ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳରେ ଅଗ୍ନିକାଣ୍ଡ ଘଟଣାରେ ନୂଆ ମୋଡ଼। ସର୍ଟ ସର୍କିଟ୍ ନୁହେଁ, କାରରେ ନିଆଁ ଲଗାଇ ଦେଇଥିଲା ଦୁର୍ବୃତ୍ତ। ନିଆଁ ଲଗାଉଥିବା ଦୃଶ୍ୟ ସିସିଟିଭିରେ କଏଦ। କିଏ ଓ କାହିଁକି ଏଭଳି କାଣ୍ଡ ଘଟାଇଲା, କାରଣ ଅସ୍ପଷ୍ଟ। ସେପଟେ ଝାରପଡ଼ା ନୀଳପଦ୍ମା ଆପାର୍ଟମେଣ୍ଟ ଅଗ୍ନିକାଣ୍ଡରେ 3 ଆହତ। ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ସୁରାକ। ଓଟିଭି ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ। ମର୍ଡର ପଛରେ ଜଣେ ମହିଳାଙ୍କ ସହ ଗିରଫ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଆପତ୍ତିଜନକ ଫଟୋ ଲିଙ୍କ ନେଇ ଚାର୍ଜସିଟ୍ରେ ଉଲ୍ଲେଖ। ସିଜର ମେମୋରେ ବି ରହିଛି ଆପତ୍ତିଜନକ ଫଟୋ। ଏସିଡ୍ ପକାଇ ଦ୍ୱିତୀୟ ପତ୍ନୀଙ୍କୁ ହତ୍ୟା ମାମଲାରେ ହତ୍ୟାକାରୀକୁ ଫାଶୀ ଦଣ୍ଡାଦେଶ। ଦଣ୍ଡ ଶୁଣାଇଲେ ବାଲେଶ୍ୱର ସ୍ୱତନ୍ତ୍ର କୋର୍ଟ। 2023 ଫେବୃଆରୀ 20ରେ ପତ୍ନୀଙ୍କୁ ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିଲା ଚନ୍ଦନ ପଣ୍ଡା। କଡ଼ା ସୁରକ୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଗଲା ଯୁକ୍ତ 2 ପ୍ରଶ୍ନପତ୍ର। ସ୍ୱତନ୍ତ୍ର ଗାଡ଼ି ଯୋଗେ ଉପାନ୍ତ ଅଞ୍ଚଳକୁ ଗଲା ପ୍ରଶ୍ନପତ୍ର। ଆଜି 14ଟି ଏବଂ କାଲି ଆଉ 13ଟି ଗାଡ଼ିରେ ପଠାଯିବ ପ୍ରଶ୍ନପତ୍ର। ଆସନ୍ତା 18ରୁ ଆରମ୍ଭ ପରୀକ୍ଷା। ପୁରୀରେ ବାବା ଶ୍ରୀ ଲୋକନାଥଙ୍କର ପଙ୍କୋଦ୍ଧାର ଏକାଦଶୀ। ପଙ୍କୋଦ୍ଧାର ଦେଖିବାକୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼। ସୁରକ୍ଷିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ଏପଟେ ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗର ଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ସାଧାରଣ ଶ୍ରଦ୍ଧାଳୁଙ୍କୁ ସୁବିଧା ନେଇ ବ୍ୟାପକ ବ୍ୟବସ୍ଥା।